Good morning everyone. ଦେଖନ୍ତୁ, ଝିଅ ଏଠି କେମିତି ପାରାମାନଙ୍କୁ ଚାଉଳ ଦେଉଛି ଖାଇବାକୁ।
Very good.
ତ ତାକୁ ଆଜି ସକାଳୁ ସକାଳୁ ଉପରକୁ, ମାନେ ଛାତ ଉପରକୁ ନେଇଯାଇଥିଲି।
Wow.
ତ ନେଇକି ସେ କେମିତି ବଢ଼ିଆ ସେ ପିଜନମାନଙ୍କୁ ଏଠି ଖାଇବାକୁ ଦେଉଛି ଆଉ ଏନ୍ଜୟ ବି କରୁଛି।
Yes. Yeah. Yes. Again, again. देखा? देखा तुमने? वाह। Yes. Wow.
Hi guys, welcome to this Ladakh.
Bro, tell something else. Tell more about.
Hello everyone, Jai Jagannath. Welcome to this Ladakh. Today we are
ଦେଖନ୍ତୁ, ଖାଇ ଖାଇ ପଳେଇଲା ପ୍ରଭୁ। ସମସ୍ତଙ୍କୁ ମୋର ନମସ୍କାର ଆଉ ମୋ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ସ ବନଉଛି, କାହିଁକି ନା ଟିକେ ବ୍ୟସ୍ତତାରେ ବ୍ଲଗ୍ସ ବନେଇ ପାରୁନଥିଲି, ତ ସେଥିପାଇଁ ତ କ୍ଷମା କରିବେ। ଆଉ ଚାଲନ୍ତୁ ଆଜି ଦେଖିବା, ଆଜି ରଞ୍ଜୁ ଆଉ ମୁଁ ମିଶିକି ଆଜି ରୋଷେଇ କରୁଛୁ। ଏଇ ରଞ୍ଜୁ, ରଞ୍ଜୁ, କୁଆଡ଼େ ଗଲୁ? ସେ ତାର ଲୁଚି ଲୁଚିକା ଖାଉଛି, କହୁଛି ମୁଁ ଭିଡ଼ିଓକୁ ଆସିବିନି।
କଣ?
ଆସୁନୁ।
ପାଣି ପକା ନା।
ଆଉ ତୁ ବା କହିଥିଲୁ।
କେତେବେଳେ କହିଥିଲି?
ତୁ ଏମିତି ବୁଲି ବୁଲି କପିଷ୍ଟମ ଭଳିଆ ଖା, ଆସିକି ଟିକେ ହେଲ୍ପ କରିବାନି।
ପାର୍ଟି ଅଛି।
ଦେଖନ୍ତୁ, ସବୁ ରୋଷେଇ ମୁଁ ହିଁ କରୁଛି, ସିଏ ଖାଲି ଆସିକି ବସିବ, ଆଉ କିଛି ନାହିଁ। ତ ଦେଖନ୍ତୁ, ସିଏ ରୋଷେଇ କରୁଛି, କିନ୍ତୁ ମେନ୍ ହେଲା ଦେଖନ୍ତୁ, ସିଏ ପଛରେ ଖାଉଛି, ହେଲା, ସିଏ ପଛପଟେ ଖାଉଛି, ମୋ ପଟେ ରୋଷେଇ କରୁଛି। ଦେଖନ୍ତୁ, ଆସୁନୁ ବେ ଜଲ୍ଦି। କୋଉଥିରେ ଯାଉଛୁ?
ଚାହା ବିସ୍କୁଟ ଖାଇଦିଅ। ନା, ଚାହା ବିସ୍କୁଟ।
କିଏ କହିଲେ? ମୁଁ କହିଲି।
ଆଉ ଉପାୟ ନାହିଁ।
ଦେଖନ୍ତୁ, ଏଠି ଖାଇବା ସରିଲା, ଏବେ ଆସିଲା। ଦେଖନ୍ତୁ, ମୋଟି କରୁଛି। ଆପଣ ବହୁତ ଦିନ ପରେ ରଞ୍ଜୁକୁ ଦେଖିବେ। ଦେଖନ୍ତୁ, ରଞ୍ଜୁ ପୁରା ମୋଟି ହେଇଯାଇଛି ଏତିକି ଦିନ ଭିତରେ।
Okay, you take, you take. Wait, wait, A, look, A is 40, B is temple and C is yellow.
ତ ଦେଖନ୍ତୁ, ଆମର ମସରୁମ୍ ଆସିଛି।
ତ ଆଜି ଯେହେତୁ ମସରୁମ୍ କରି ହବ, ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ଓକେ।
ରଞ୍ଜୁ, ଆଳୁ, ପିଆଜ, ଅଦା, ରସୁଣ ଆଣିଦେ। ଦେଇଦେବି। ଏମିତି ଦେଇଦବ। ଏତେ ମୋଟା ଦିଏ?
ଆରେ କିଛି ନଥିଲେ ଭଣ୍ଡା ଆଣିକି ଡାଲମା ପକେଇ ଡାଲମା କରିଦେବ।
ଡାଲମା ଗୋଟେ କରିଦେବ ଆଉ
ଶାଗଟା, ସଜନା ଶାଗଟା ପତ୍ର ଖାଇବ, ତାକୁ ଛୁଇଁ ଦେବି।
ଆମର ଭାଇ କଣ ଏବେ ସଜନା ଛୁଇଁ ମାନେ ସମସ୍ତେ ନେଇଛନ୍ତି। ଭୃସଙ୍ଗ ପତ୍ର ତୁ ଦେଖିଲୁ ନା?
ଖୋଜା ହେଇଥିବ, ସଜନା ଗଛ ନା?
ସଜନା ଏଇ ଘର ପାଇଁ ଆମର ପିଜୁଳି ଗଛ ଥିଲା। ତୁ ଏମିତି ହାତ ବଢେଇକି ପିଜୁଳି ଆଣିବୁ, ଏତେ ବଡ ବଡ ପିଜୁଳି। ତାପରେ ସଜନା ଗଛ କି ସଜନା ଛୁଇଁ ମୁଁ ଖାଇନି, କିନ୍ତୁ ଝରି ମାଉସୀ ସେ ତାର ସବୁବେଳେ ସଜନା ଛୁଇଁ ଦିଏ। କେହି ଖାଇମାନେ କେହି ଖାଆନ୍ତି ନା, ଆଚାର ଫାଚାର ହୁଏ। ଏମିତି ପୁରା ସଜନା ଛୁଇଁ। ଏଇ ଯୋଉ ଗଛ ଇଏ ହେଲାନି, ଏଇ ଘରଟା ସବୁ ନଷ୍ଟ ହେଇଗଲା, ସବୁ ପାଣି ସିମେଣ୍ଟ ଫିମେଣ୍ଟ ପଇଲା ନା, ଖରାପ ହେଇଗଲା। ଆମର ଆକ୍ଚୁଆଲି ସବୁବେଳେ ସଜନା ଛୁଇଁ ହିଁ ଆସେ, କାହିଁକିନା ସଜନା ଛୁଇଁ ଯେହେତୁ ଝିଅ ଖାଏ, ତ ଆମର ମ୍ୟାକ୍ସିମମ୍ ଟାଇମ୍ ସଜନା ଛୁଇଁଟା ହୁଏ।
ତାହେଲେ ଏ କାମଟା ତମେ କର, ମୁଁ ଏ କାମଟା ମୁଁ କରୁଛି।
କୋଉଟା?
ସବୁ ତମେ କର।
ସବୁ ମୁଁ ଆସିଲି, କେତେ କରିବି? ଆଉ ମତେ ପିଆଜ ଆଉ ରସୁଣ ଦେଇକି ଫୋପାଡ଼ି ଦେ। ମତେ ବି କୋଉଦିନ ଫୋପାଡ଼ି ଦେଇଥିଲୁ। ଏ ଛୁଇଁଟା ମୋର। ଭଲ ଲାଗେନି? ଝିଅର ପକା ନା, ଖାଲି ଅମୃତଭଣ୍ଡା ପକେଇବେ, ଗାଜର ପକା ନା। ଝିଅ ପାଇଁ ହିଁ ମୁଁ ଇଏ କରୁଛି। ନାଇଁ, ରହ ନା, ଆସୁଛି। ଯୋଉ ମାଡ଼ ଯୋଉ ଖାଇବ ଏଇନେ ଦେଖ। ରୁକ ଅଭି, ରୁକ, मैं आ रही। ତୁ କେତେ କାନ୍ଦୁଛୁ ତାପରେ ଦେଖ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the pettiness.
A reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit
ଏଥିରେ ଆମର ମସଲା ହେଉଛି ଟମାଟୋ, ଅଦା, ରସୁଣ, ତାପରେ ରହିଲା, ହଁ, ପିଆଜ ଦେ, ପିଆଜ ପଡ଼ିବ, ଧନିଆ ଆଉ ଧନିଆ, ପାନମଧୁରୀ ଆଉ ରଞ୍ଜୁ ଧୋଇଛୁ ଟି? ତାପରେ ଲଙ୍କା ଗୋଟେ ପଡ଼ିବ ଆଉ ଡାଲଚିନି, ଡାଲଚିନି ଦେ, ଆଉ ହେଲା ଗୁଜୁରାତି।
ଆଉ ତମେ
ହେଲା, ସବୁ ପଡ଼ିବ। ଗୋଟେ ପେଷ୍ଟ କରିକି ଡାଇରେକ୍ଟ ମୁଁ ଏମିତି ହିଁ ଛତୁଟା ବନାଏ। ଗୋଟେ ଥର କରିକି ଦେଖିବେ, ବହୁତ ହି ଟେଷ୍ଟ ଲାଗେ। ମୁଁ ଗୋଟେ ହିଁ ଲଙ୍କା ପକଉଛି, ଡାଲଚିନି ଅଦା ଦେ, କାହିଁକିନା ଝିଅ ଖାଇବନି ନହେଲେ ନା ରାଗ ହେଇଯିବ। ଆଉ ରଞ୍ଜୁ ତାର ଏଠି ସେ ପ୍ରସ୍ତୁତ କରୁଛି କ'ଣ? କ'ଣ କରୁଛୁ ରଞ୍ଜୁ? ଛେନାପୋଡ଼। ସେ ତାର ଏଠି ସଜନା ଛୁଇଁ ବେସର କରୁଛି। ଦେଖନ୍ତୁ, ସେ ତାର ଏଠି ରାନ୍ଧୁଛି, ମୁଁ ସେଠି ରାନ୍ଧୁଛି, ଡାଲି ଫାଲି ସବୁ ବସିଛି। ଗୁଜୁରାତି ଦୁଇଟା ଦେ, ଅଦା। ଏଇଟା ଆମର ଛତୁ ଭଜା ଚାଲିଛି। ଏଇଟା ଦେଖନ୍ତୁ, ଆମର ପେଷ୍ଟ ରେଡି। ପାନମଧୁରୀଟା ତାର ଯୋଉ ସୁଇଟନେସଟା ଆସେ, ସେଇଟା ହିଁ ଟେଷ୍ଟ ଲାଗେ। ରଞ୍ଜୁ ଛତୁଟା ଭଲସେ ବି ରାନ୍ଧେ, କିନ୍ତୁ ମୁଁ ଟିକେ ଅଲଗା। ବୁଝିଲେ, ସମସ୍ତଙ୍କ ରୋଷେଇ ଡିଫରେଣ୍ଟ ଥାଏ, ତ ସେଥିପାଇଁ ହିଁ ମୁଁ ମୋ ହିସାବରେ ରାନ୍ଧେ, ସେ ତା ହିସାବରେ ରାନ୍ଧେ। ଯେହେତୁ ଅଧିକ ଟିକେ ଆଇଟମ୍ ହେଇଯାଉଛି, ତ ସେଥିପାଇଁ ଛତୁଟା ମୁଁ ରାନ୍ଧି ଦେଉଛି। ସେ ଆଜି ସନ୍ଧ୍ୟାବେଳେ ଯେହେତୁ ଝିଅ ଗୋଟେ ପାର୍ଟି କରିବାକୁ, ଗୋଟେ ପାର୍ଟି ଅଛି ତାର ସନ୍ଧ୍ୟାବେଳେ ନା, ଯେହେତୁ ତାର ଗୋଟେ ପାର୍ଟି ଅଛି, ତ ସେ ପାର୍ଟିରେ ଖାଇବ ବୋଲି ଯିବ, ସେଥିପାଇଁ ସେଠି ଆସିବନି, ତ ରୋଷେଇ କରିକି ଯିବ। ଆମର ଏଠି ଡାଲି ବସିଛି, ମସୁର ଡାଲି। ଏଇଟା ଆମର ଛତୁ, ଏଇଟା ତାର ସେ ବେସର ସଜନା ଛୁଇଁ। ରଞ୍ଜୁ, ଅସୁର ମାନେ ଅଧିକ ଦେଇଦେଇଛୁ କିରେ? ଯୋଉ ସେଇଟା ସେ କରୁଛି। ମୁଁ ଇଆଡ଼େ ରୋଷେଇ କରୁଛି, ସିଆଡ଼େ ପିଲାମାନେ ଘର ସାରା ଲୁଣ ହେଲା, ଘର ସାରା ଲୁଣ। କିଏ କରିଛି? ଏଇ ତିନି ଜଣ କରିଛନ୍ତି, ଆଉ କିଏ କରିନି। ପ୍ରବଳ ଗରମ ହଉଛି। ଏଠି ରଞ୍ଜୁ ପକେଇଛି କିଚେନରେ ଲୁଣ, ଆଉ ସେମାନେ ସବୁ ଛୁଆମାନେ ଘର ଭିତରେ। ଆଜି ଶୁକ୍ରବାର ଲୁଣ ପଡୁଛି, ଭଲ ନୁହଁ। ଠିକ କହିଲି ନା? ଲୁଣଟା ବିଞ୍ଚିବାଟା ଭଲ ନୁହଁ।
ବହୁତ ବଢିଆ କଥା ପଚାରେ।
ମାରିଦେବି, ତଣ୍ଟି ଚିପି, ତଣ୍ଟି ଚିପି ମାରିଦେବି। ମୁଁ କପଡ଼ାରେ ପୋଛି ଦେଖୁଥିବ। ଦେଖନ୍ତୁ, ଛତୁ ତାର ଭାଜି ହେଇଗଲାଣି। ଆମେ ଫାଷ୍ଟ ହେଲା ତେଲ ପକେଇବା କିଛି। ଓକେ, ଦେନ୍ ଜିରା ଟିକେ ପକେଇଦେବା।
I will see you.
ଦେନ୍ ଆମେ ଟିକେ ମସଲା ପକେଇଦେବା। ଟିକେ ଛୁଙ୍କ ଦଉଛି। ଏଠି ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଟିକେ, କାରଣ ଝିଅ ଖାଇବନି। ଟିକେ ଗରମ ମସଲା। ଏଇଟା ସେ ପାଇଲା ଲୋ, କୋଉଠି ଲୁଚେଇକି ରଖିଦେଇଥିଲା। ହଁ, ରଞ୍ଜୁ ଗୋଟେ ନଟି ବୟ ଗାଲତେ ଗୋଟେ ଅଧିକ ହଉଛି। ତ ଏଇଥିରେ ଟିକେ ଲୁଣ ପକେଇବା। ରଞ୍ଜୁ ପୁରା ଛୁଙ୍କ ଦେଲା, ଛୁଙ୍କ ଦେଇ ପକଉଛି ଲୋ ମା। ଆପଣଙ୍କୁ ଦେଖାଯାଉଛି କି ନାହିଁ? ଏଥିରେ ଟିକେ କଡ଼େଇଟା ରହିଯାଇଛି, ଜଣା ପଡୁନଥିବ ବୋଧେ। ତ ଟିକେ ହଳଦୀ ପକେଇଦେବା। ପାଟିକୁ ତ ଯିବ ନା। ତ ଆମେ ଏଥିରେ ସବୁ ପକେଇ ସାରିଲେଣି। ପକେଇକି ଏବେ କ'ଣ କରିବା ଆମେ? ମେନ୍ କାମ ହେଲା ଘୋଡ଼େଇବା। ତ ଏଇଟା ହେଲା ରଞ୍ଜୁ। ରଞ୍ଜୁକୁ ମୁଁ ଏଇଟା ଢାଙ୍କୁଣୀଟା ଦେଇଦେବି। ଆଳୁଟାକୁ କାଟିନି, ଦେଖନ୍ତୁ। ତ କହିଥିଲି ଆଳୁଟାକୁ କାଟିବୁ, ସେ କାଟିନି। ଆଳୁଟା ଆମେ ଲାଷ୍ଟକୁ ମାନେ ତେଲଟା ଉପରକୁ ଆସିଯାଉ, ତାପରେ ଆମେ ଆଳୁଟାକୁ ପକେଇବା। ରଞ୍ଜୁ, ଡାଲିଟା କେତେ ଟାଇମ୍ ଫୁଟିବ? ଏଠି ଡାଲିରେ କିଛି ପକେଇନି। ଝିଅ ପାଇଁ ଅମୃତଭଣ୍ଡା, ଡାଲିରେ କିଛି ପକେଇ ତାର ମନ ଉଡୁଛି, କାହିଁକିନା ସେ ପାଟିକୁ ଯିବ। ଆଜି ରଞ୍ଜୁର ଡିସ୍କୋ ପାର୍ଟି, ଡିସ୍କୋ ପାର୍ଟି ହବ। Clap for Ranju, clap for Ranju, clap for Ranju. ତାଳି ମାର ସବୁ। ରଞ୍ଜୁ ଆଜି ପାର୍ଟି, ରଞ୍ଜୁ ଆଜି ପାର୍ଟି ଯିବ।
Party party.
ଆଜି ରଞ୍ଜୁ କା happy birthday.
Happy birthday, happy birthday, happy birthday. Hi guys, to you. Today is Ranju aunty happy birthday.
Okay, Ranju ଆଜି ଯେହେତୁ ଯାଉଛି ପାର୍ଟିକୁ,
1 million comments.
ଏଇ ଡ୍ରେସ୍ କଣ ହଟ୍ ପ୍ୟାଣ୍ଟ ଛୋଟ।
ଦେଖ ଏଠି।
ମୁଁ କହିଲି
କିଛି ଟଚ୍ କରନି। ତାପରେ ଏଇଟା ଦେଖନ୍ତୁ, ତେଲଟା ଉପରକୁ ଆସିଯାଇଛି।
Let's play something, guys. It's And do 10 million.
ଆଉ ଟିକେ ହବ, ହେଇଯାଉ। ମୋ ପାଇଁ ରୁଟି କରିବୁନି ନା? ଆଜି ରଞ୍ଜୁ ଭଳିଆ ପାର୍ଟି ନାହିଁ, ମୁଁ ଏଇ ଛତୁ ଖାଇବି।
ପଖାଳ ପାର୍ଟି, ଗୋଟେ ରଞ୍ଜୁର ଆଜି ମଟନ ପାର୍ଟି। ତ ଆକୁ ମସରୁମକୁ ପକେଇଦବା। ମସରୁମ ପକେଇକି ଏବେ କଷିବା ଆଳୁ ମସରୁମ। କାରଣ ମୁଁ ମସରୁମରେ ଆଳୁଟା ପକାଇନି, କିନ୍ତୁ ଯେହେତୁ ଆମେ ଓଡ଼ିଆ ଲୋକ, ବିନା ଆଳୁରେ ଖାଇ ହବନି ନା ରଞ୍ଜୁ? ଆଳୁ ସବୁଥିରେ ଆଳୁ ଦରକାର। ଆଳୁ ହେଲା ମେନ୍ ଦରକାର। ଆକ୍ଚୁଆଲି ମୁଁ ଛୁଆ ପାଇଁ ଟିକେ ଆଳୁ ପକେଇ ଦେଉଛି, ନହେଲେ ମୁଁ ପକାଏନି। ଓକେ, ଏବେ ଆମେ ତାକୁ ଢାଙ୍କି ଦେବା। ତାପରେ ତାକୁ ସିମ୍ କରିଦେଇକି 10 ମିନିଟ୍ ହିଁ ଛାଡ଼ିଦେବା। ଓକେ, ରଞ୍ଜୁ ଶାଗ ବନଉଛି, ସଜନା ଶାଗ। ଏଇଟା ବି ଆମ ସାମ୍ନା ଘରୁ ଦେଇଥିଲେ ଜଣେ ଶାଗ, ତ ସେଇଟା ହିଁ।
କହିଥିଲି।
ଆଉ ମୁଁ ମାଗିଥିଲି ମାନେ କହିଥିଲି, ଦିଦି ଶାଗ ଯୋଉଟା ଦବ, ତ ସିଏ ଦେଇଛନ୍ତି ସଜନା ଶାଗ। ସଜନା ଶାଗଟା ହାର୍ଟ ପାଇଁ ଭଲ ନା, ବହୁତ ଭଲ, ମାନେ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରେ ସଜନା ଶାଗଟା। ତ କେବେ କେବେ ତ ଖାଇବା କଥା। ବଟ୍ ଆମର ସବୁବେଳେ ସଜନା ଛୁଇଁ କମ୍ପଲସରି, ମାନେ ସବୁବେଳେ ସଜନା ଛୁଇଁଟା ହୁଏ। ଆଉ ସଜନା ଶାଗଟା ବି ଏବେ ମ୍ୟାକ୍ସିମମ୍ ହେଉଛି। ଏଇଟା ରଞ୍ଜୁର କାମ। ରଞ୍ଜୁ ସଜନା ଶାଗଟା ବହୁତ ହି ଟେଷ୍ଟି ବନାଏ ନା। ପକେଇଦେ, ଭାଙ୍ଗିଦେ ସବୁ। ରଞ୍ଜୁର ଆଜି କିଏ ମନେ ପକଉଛି କି ଆଜି ମଟନ ଖାଇବୁ, ତ ସେ ଯେ ରୋଷେଇ ଯିଏ କରୁଛି ସେ କହୁଛି, ଆଜି ରଞ୍ଜୁ ମ୍ୟାଡ଼ାମ ଆସିବେ, ମୁଁ ଟିକେ ଭଲସେ ରୋଷେଇ କରିବି, ଟେଷ୍ଟି ଟେଷ୍ଟି ରୋଷେଇ। ଏଇଟା ଭଲସେ କଷିଦେଲା ପରେ ଗରମ ପାଣି ଆଡ୍ କରିଦେବେ। ତାପରେ ଧନିଆ ପତ୍ର ଟିକେ ଗାର୍ନିଶ କରିଦେବେ, ହେଇଗଲା ମସରୁମ। ଯେତେ ଆକ୍ଚୁଆଲି ତରକାରୀଟାକୁ କଷିବେ ସେତେ ହିଁ ଭଲ ଲାଗେ। ମାନେ ଏମିତି କଷିବେ, କଷିଲା ପରେ ମସରୁମଟା ଯେତେ କଷିବେ ସେତେ ଟେଷ୍ଟ ଲାଗେ। ଯେହେତୁ ଏଇଟା ପାଳ ଛତୁଟା, ଦେଖନ୍ତୁ, ପୁରା ଭଲସେ କଷିବେ, ତାପରେ ତାକୁ ଗରମ ପାଣି ଦେଇଦେଲେ ତାପରେ ଭଲ ଲାଗେ। ତାପରେ ସେ ପୁଣି ଫୁଟିବ। ଫୁଟି ସାରିଲା ପରେ ଆପଣ ତାକୁ ଧନିଆ ପତ୍ର ଦେଇସାରିବେ। ତ ଯେହେତୁ ମସରୁମ୍ ହେଇଗଲାଣି ଅଲମୋଷ୍ଟ, ତ ଆମେ କ'ଣ କରିବା, ଏଥିରେ ଗରମ ପାଣିଟାକୁ ଆଡ଼୍ କରିବା। ଆପଣଙ୍କର ଇଚ୍ଛା ଯେତିକି ଝୋଳ ଖାଇବାର ଥିବ କରିବେ। ମୋତେ ଟିକେ ଝୋଳ ଭଲ ଲାଗେ ମସରୁମ୍ର ଝୋଳଟା, ତ ସେଥିପାଇଁ ଟିକେ ପାଣି ଦେଇଦେଉଛି। ତ ଇଏ ଫୁଟିବ, ଫୁଟି ସାରିଲା ପରେ କଲର୍ଟା ବହୁତ ଭଲ ଆସିବ। ବେସରଟା ଭଲ ଲାଗେ ମୋତେ, ତରକାରୀଟା ଭଲ ଲାଗେ। ଓକେ, ତ ଏଇଟା ଦେଖନ୍ତୁ, ତ ଆମେ ତାକୁ ଏବେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ, ସେ ଫୁଟିବ, ତାପରେ ରେଡ଼ି। ଏଇଟା ଏବେ ଆମର ଛତୁ ରେଡ଼ି, ଛତୁ ମସଲା। ଦେଖନ୍ତୁ କେମିତି ହେଇଛି, ନିଶ୍ଚିନ୍ତ କହିବେ।
ମୋ ଶାଶୁଙ୍କ ନାଁରେ ଘର ଆସିଛି।
ରଞ୍ଜୁ ନାଁରେ ଘର ଆସିଛି।
ଭଉଣାଙ୍କର ପାଇଁ ଯୋଉ
ଏଇଟା
ଇନଭର୍ଟର ମିଳିଛି।
ଦେଖନ୍ତୁ, ରଞ୍ଜୁ ଯେହେତୁ ପାର୍ଟି ଯିବ, ସେଇଥିପାଇଁ ବନେଇକି ଯାଉଛି ମଟର ତରକାରୀ ରାତି ପାଇଁ। ଭଲସେ ବନେଇବୁ।
Nothing, nothing.
ସଜନା ବାବା ତାଙ୍କର ନେଉଛନ୍ତି ମସରୁମ୍।
ଗୋଟେ ସିଟି ଦବାକୁ ପଡିବ। ଗୋଟା ଗୋଟା ଅଛି, ସିଝିଛି, ଗୋଟା ଗୋଟା ଅଛି।
ଟିକେ ଦେଇଦଉନୁ, ଲୋକେ କାମୁଡ଼ିବ, ଝିଅ ଖାଇପାରିବନି।
ଖାଇବ।
ବାବା ତାଙ୍କର ଛତୁ ନେଲେ, ଆଉ ରହିଲା ଆମେ ସମସ୍ତେ ଖାଇବୁ। ଏଠି ଦେଖନ୍ତୁ ଛତୁ ତରକାରୀ, ଏଠି ଶାଗ, ଆଉ ଏଠି ଡାଲି, and ଏଠି ଭାତ। ଆମର ରେଡ଼ି ହେଇଗଲା ରୋଷେଇ, ତ ଆମେ ଏବେ ସମସ୍ତେ ଖାଇବା। ଓକେ, ଚାଲନ୍ତୁ। ମଟର ତରକାରୀ ବି ରେଡ଼ି ହେଲା, ସଜନା ଛୁଇଁ ଆଳୁ, ଏତେ ସାରା ରୋଷେଇ କରାହେଇଛି। କିଏ ଖାଇବ ଆସିଯାଅ। ବାଏ।